ଏଠି ଆମ ପାଖରେ ଏକ ପ୍ରଶ୍ନ ଅଛି, 0.7 ଅସୀମ ପୌନପୁନିକ ଦଶମିକକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତେବେ 0.7 ହେଉଛି ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଅର୍ଥାତ୍ 7 ବାରମ୍ବାର ଆସିବ। ତେବେ ଏହାକୁ ଆମେ 7 ଉପରେ ଏକ ଗାର ଦେଇକି ମଧ୍ୟ ଦର୍ଶାଇଥାଉ। ତେବେ ଏହାକୁ ଆମେ କିପରି ଏକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା? ତେବେ ମୁଁ ଏହାକୁ ପ୍ରଥମେ ଏକ ଚଳ ରାଶି ସହିତ ସମାନ କରିବି, ଅର୍ଥାତ୍ ଏକ୍ସ ସମାନ 0.7 ଉପରେ ଏକ ଗାର ଦେବା, ଅର୍ଥାତ୍ 7 ବାରମ୍ବାର ଆସୁଛି, ଅର୍ଥାତ୍ ଏକ୍ସ ସମାନ 0.7777, ଏଇଭଳି 7 ବାରମ୍ବାର ଆସିବ। ତେବେ ଯଦି ଏକ୍ସର ମୂଲ୍ୟ ଏତିକି ହୁଏ, ତେବେ 10 ଏକ୍ସର ମୂଲ୍ୟ କେତେ ହେବ? ଆ ଦେହରେ 10 ଗୁଣିବା, ତେବେ 10 ଏକ୍ସ ସମାନ କେତେ ହେବ? ଦଶମିକ ଆଉ ଗୋଟେ ଡାହାଣ ପଟକୁ ଆସିଯିବ, ଅର୍ଥାତ୍ 7.7777, ଏଇଭଳି 7 ବାରମ୍ବାର ଆସିବ। ତେବେ ଆମେ ଏକ୍ସର ମୂଲ୍ୟ ଜାଣିଛନ୍ତି ଏବଂ 10 ଏକ୍ସର ମୂଲ୍ୟ ଆମକୁ ଜାଣିଛନ୍ତି। ତେବେ ଯଦି ଆମେ 10 ଏକ୍ସରୁ ଏକ୍ସକୁ ବିୟୋଗ କରିବା, ତେବେ ଦଶମିକ ସଂଖ୍ୟା ଗୁଡ଼ିକ ହଟିଯିବ। କାରଣ ଯଦି ଆମେ 7.7ରୁ 0.7କୁ ବିୟୋଗ କରୁଛନ୍ତି, ଆମକୁ କେତେ ମିଳିବ? ଆମକୁ 7 ମିଳିବ। ତେବେ ଚାଲ ବିୟୋଗ କରିବା। ତେବେ 10 ଏକ୍ସ ମାଇନସ୍ ଏକ୍ସ ସମାନ, ତେବେ 10 ଏକ୍ସର ମୂଲ୍ୟ ହେଉଛି 7.777, 7 ବାରମ୍ବାର ଆସୁଛି, ବା 7.7 ଉପରେ ଗାର ବା ବାର। ତେବେ ଏକ୍ସର ମୂଲ୍ୟ କେତେ? 0.7777, 7 ବାରମ୍ବାର ଆସିବ, ବା 0.7 ଉପରେ ଆମେ ବାର ଦେଇକି ମଧ୍ୟ ଦର୍ଶାଇ ପାରିବା। ତେବେ 10 ଏକ୍ସରୁ ଏକ୍ସକୁ ବିୟୋଗ କଲେ ଆମକୁ କେତେ ମିଳିବ? ଆମକୁ ମିଳିବ 9 ଏକ୍ସ। ଏବଂ 7.7ରୁ 0.7କୁ ବିୟୋଗ କଲେ ଆମେ ପାଇବା 7। ତେବେ ଯଦି 9 ଏକ୍ସ ସମାନ 7 ହୁଏ, ଏକ୍ସ କେତେ ହେବ? ଏକ୍ସ ସମାନ 7 ବିଭକ୍ତକ 9। ତେବେ 0.7 ଅସୀମ ପୌନପୁନିକ ଦଶମିକକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛନ୍ତି, ତେବେ ଆମକୁ ମିଳିବ 7 ବିଭକ୍ତକ 9। ଠିକ୍ ଅଛି।